ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ସଅଁର ପଞ୍ଚାୟତ ଆଇନପୁରରେ ଏକ ଅଭାବନୀୟ ଘଟଣା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଗାଁର ଦିଲ୍ଲୀପ ସ୍ୱାଇଁ ଓ ଭାଗ୍ୟଧର ସ୍ୱାଇଁ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ପାରିବାରିକ କଳହ ଲାଗି ରହିଛି। ପୂର୍ବରୁ ବହୁବାର ଦୁଇ ପରିବାର ମଧ୍ୟରେ ମାରପିଟ ହୋଇ ଥାନା ଓ ଫାଣ୍ଡିକୁ ମାମଲା ଯାଇ ପରବର୍ତ୍ତୀ ସମୟରେ ପଞ୍ଚାୟତରେ ସମାଧାନ ମଧ୍ୟ ହୋଇଯାଇଥିବା ପଞ୍ଚାୟତ ଜନପ୍ରତିନିଧିଙ୍କଠାରୁ ସୂଚନା ମିଳିଛି। ଗତକାଲି 17 ତାରିଖ ଦିନ 11ଟା ସମୟରେ ଦୁଇ ପରିବାର ମଧ୍ୟରେ କୌଣସି କଥାକୁ ନେଇ ବଚସା ହେବା ପରେ ଦିଲ୍ଲୀପ ଘରେ ନଥିବା ସମୟରେ ଭାଗ୍ୟଧର ଓ ତାଙ୍କ ପରିବାର ଦିଲ୍ଲୀପଙ୍କ ସ୍ତ୍ରୀ ମାନସୀଙ୍କୁ ଗାଁ ଦାଣ୍ଡରେ ଅର୍ଦ୍ଧଲଗ୍ନ ଅବସ୍ଥାରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଗାଁ ଲୋକ ପାଟି ଶୁଣି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଭାଗ୍ୟଧର ଓ ତାଙ୍କ ପରିବାର ଛାଡ଼ି ପଳାଇଥିଲେ। ଗାଁ ଲୋକ ମାନସୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ମାନସୀଙ୍କ ପଛ ମୁଣ୍ଡ ଫାଟି ଯାଇଥିବା ବେଳେ ଶରୀରରେ ଅନେକ ଆଘାତ ଲାଗିଥିଲା। ମାନସୀ ପ୍ରାଥମିକ ଚିକିତ୍ସା ପରେ କନକପୁର ପୋଲିସ ଫାଣ୍ଡିରେ ଭାଗ୍ୟଧର ଓ ତାଙ୍କ ପରିବାର ନାମରେ ଲିଖିତ ଅଭିଯୋଗ କରିଥିଲେ। ଅପରପକ୍ଷରେ ଭାଗ୍ୟଧର ସ୍ୱାଇଁ ମଧ୍ୟ ତାଙ୍କ ମୁଣ୍ଡ ଫାଟିଥିବା ପଲଟା ଅଭିଯୋଗ କରିଥିବା ଜଣାପଡ଼ିଛି। ତିର୍ତ୍ତୋଲ ପୋଲିସ ଦୁଇଟି ଅଭିଯୋଗ ପାଇବାରେ ପୃଥକ ପୃଥକ ମାମଲା ରୁଜୁ କରି ତଦନ୍ତ ଚଲାଇଥିବା ସୂଚନା ମିଳିଛି। ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିଯାନ ସମାଚାର।